ଭୁବନେଶ୍ୱର ଏମ୍ସ ବର୍ନ ୟୁନିଟ୍ରେ ଚିକିତ୍ସିତ ହେଉଛନ୍ତି ନାବାଳିକା ଜଣକ। କିନ୍ତୁ ଘଟଣାକୁ ନେଇ ରାଜନୀତି ବି ସେଭଳି ଜୋର ଧରିଲାଣି। ଏମ୍ସରେ ବିଭିନ୍ନ ରାଜନୈତିକ ଦଳର ନେତାଙ୍କର ଭିଡ଼ ଲାଗିଛି। ଏ ଦୃଶ୍ୟ ଆପଣ ମଧ୍ୟ ଦେଖୁଛନ୍ତି କିଭଳି ସେଠାରେ ସେମାନେ ବସି ରହିଛନ୍ତି। ବିରୋଧୀ ଦଳ ପୀଡ଼ିତାଙ୍କ ପରିବାରକୁ ଭେଟିବା ସହ ଧାରଣାରେ ବସିଛନ୍ତି। ଏଥିସହିତ ଶତାଧିକ କର୍ମୀ ମଧ୍ୟ ନାରାବାଜି କରୁଛନ୍ତି। ଏମ୍ସ ପରିସରରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ସ୍ଥିତିକୁ ନେଇ ଏମ୍ସ ପରିସରରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ହସ୍ପିଟାଲ ତରଫରୁ ଦେଖୁଛନ୍ତି ଆପଣ, ନୋଟିସ୍ ମଧ୍ୟ ଲଗାଇ ଦିଆଯାଇଛି। ଭୁବନେଶ୍ୱର ଏମ୍ସ ବର୍ନ ୟୁନିଟ୍ ସମ୍ମୁଖରେ ଇଏ ନୋଟିସ୍ ଲାଗିଛି। ନୋଟିସ୍ ଲଗାଇଛନ୍ତି ଏମ୍ସ କର୍ତ୍ତୃପକ୍ଷ। ବର୍ନ ୟୁନିଟ୍ ସମ୍ମୁଖରେ କୌଣସି ନାରାବାଜି କରନ୍ତୁ ନାହିଁ, ପାଟିତୁଣ୍ଡ କରନ୍ତୁ ନାହିଁ, ଏ ନୋଟିସ୍ରେ ତାହା ଉଲ୍ଲେଖ ରହିଛି। କାରଣ ଏସବୁ ପେସେଣ୍ଟଙ୍କ ଉପରେ ପ୍ରଭାବ ପଡ଼ୁଛି। ଯେତେବେଳେ କି ଗୋଟେ ପେସେଣ୍ଟ ସେଠାକୁ ଆସୁଛି ବର୍ନ ୟୁନିଟ୍, କେତେ କଷ୍ଟରେ ସେ ରହିଥିବ, ତ ଅନ୍ୟପଟେ ଏସବୁ ତା ଉପରେ ପ୍ରଭାବ ପଡ଼ିବ। ତେଣୁ ଆପଣମାନଙ୍କୁ ନିବେଦନ କରାଯାଉଛି ସେ ସ୍ଥାନକୁ ଛାଡ଼ି ଚାଲିଯିବା ପାଇଁ। ଏଭଳି କିଛି ପୋଲିସ ତରଫରୁ ମଧ୍ୟ କୁହାଯାଉଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ଏ ନୋଟିସ୍ ମାଧ୍ୟମରେ ଜଣାଇ ଦିଆଯାଇଛି।
ଏମ୍ସ ପକ୍ଷରୁ କରାହେଇଛି। ଏଟା ଡାକ୍ତରଖାନା ଅଛି, ଡାକ୍ତରମାନେ ଭଗବାନ ଅଛନ୍ତି। ଡାକ୍ତରଖାନାରେ କେହି ପାଖାପାଖି ଆପଣମାନେ ମେଣ୍ଟେନ୍ କରନ୍ତୁ। ସେମାନେ କହିଛନ୍ତି ଏଠି ସୋରଗୋଳ ନ ହଉ, ଯେମିତି ସେମାନେ ଠିକ୍ ଇଲାଜ କରିପାରିବେ। ତେଣୁକରି ଆପଣମାନଙ୍କୁ ବି କର୍ତ୍ତବ୍ୟ ଅଛି, ଅନ୍ୟମାନଙ୍କୁ ବି କହୁଛି, କେହି ଲୋକ ଏଠି ସୋରଗୋଳ କରିବେ ନାହିଁ, ଯେମିତି ସୁଚାରୁ ଭାବରେ ଲୋକମାନଙ୍କୁ ସେବା ମିଳିପାରିବ। ବହୁତ ସେନ୍ସିଟିଭ ସେବା ଅଛି ଏଟା, ସାଧାରଣ ତ କହୁଛି କୋଉଠି ଲୋକ ଏଠି ଭିଡ଼ କରିବା କଥା ନୁହେଁ। ଏଠି ଏମିତି ଜାଗା ଯୋଉଠି ପରିବାର ଲୋକମାନଙ୍କୁ ପଶିବାଟା ମୁସ୍କିଲ ଥାଏ, ସେଠି ଆସିକି ଲୋକମାନଙ୍କୁ କୌଣସି ପ୍ରକାର ସୋର କରିବାଟା, ଯୋଉ ଲୋକ ପୀଡ଼ିତ ଅଛି, ଯାହାକୁ କଷ୍ଟ ଅଛି, ତାକୁ କଷ୍ଟ ବଢ଼ାଇବାଟା ଅଛି। That is morally and legally wrong.
ଆମେ ଏଠି ଅଛୁ, ଆମେ ଲ ଆଣ୍ଡ ଅର୍ଡର ମେଣ୍ଟେନାନ୍ସ ପାଇଁ ଅଛୁ ନା। ଆମେ ଚେଷ୍ଟା କରୁଛୁ କି ଜେନେରାଲ ପବ୍ଲିକକୁ ଅସୁବିଧା ନା ହୁଏ और ଫ୍ୟାମିଲି ମେମ୍ବର୍ସକୁ ବି କିଛି ଅସୁବିଧା ନା ହୁଏ, ତ ସେଥିପାଇଁ ଆମେ ଅଛୁ ଏଠି। ଅନନେସେସରି ଲୋକମାନଙ୍କୁ କିଛି ହରାସମେଣ୍ଟ ନା ହଉ କି ଲୋକମାନଙ୍କୁ କିଛି ଅସୁବିଧା ନା ହଉ और ଲ ଆଣ୍ଡ ଅର୍ଡର ମେଣ୍ଟେନ୍ ହେଇକି ରୁହ। ସେମାନେ ଯଦି ପିସଫୁଲି ଯଦି କରୁଛନ୍ତି, ଆମେ ବି ରିକ୍ୱେଷ୍ଟ କରୁଛୁ, ତାଙ୍କ ଲିଡର ମାନଙ୍କୁ ରିକ୍ୱେଷ୍ଟ କରୁଛୁ କି ଅନ୍ୟ ପେସେଣ୍ଟସ୍ ମାନେ, ତାଙ୍କର ଆଟେଣ୍ଡାଣ୍ଟ ମାନଙ୍କୁ ବି ଅସୁବିଧା ଫେସ୍ କରିବାକୁ ପଡୁଛି, ତ ସେଥିପାଇଁ ଆପଣମାନେ ଆପଣଙ୍କର ଯୋଉ ଧରଣା ଥିଲା ସେଟା କରିଦେଇଛନ୍ତି, ବର୍ତ୍ତମାନ ଯିବା ପାଇଁ ରିକ୍ୱେଷ୍ଟ କରୁଛୁ।
ବିଲକୁଲ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଧାରଣା ନ କରନ୍ତୁ, ପାଟିତୁଣ୍ଡ କରନ୍ତୁ ନାହିଁ, ପରିବେଶ ଶାନ୍ତ ରଖନ୍ତୁ। ସ୍ଥିତି ଉପରେ ପୁରା ନଜର ରଖିଛି ପୋଲିସ। ଯେଉଁମାନେ ମଧ୍ୟ ସେଠାରେ ବସି ରହିଛନ୍ତି, ଧାରଣା ଦେଉଛନ୍ତି, ସେମାନଙ୍କୁ ନିବେଦନ କରାଯାଉଛି ସେ ସ୍ଥାନକୁ ଛାଡ଼ି ଚାଲିଯିବା ପାଇଁ ଏବଂ ଶାନ୍ତି ବଜାୟ ରଖିବା ପାଇଁ ମଧ୍ୟ ନିବେଦନ କରାଯାଉଛି। ପ୍ରିୟରଞ୍ଜନ ଲଗାତାର ଆମ ପ୍ରତିନିଧି ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି, ଅପଡେଟ୍ ଦେଉଛନ୍ତି। ପ୍ରିୟରଞ୍ଜନ, ଇଏ ତ ସ୍ଥିତିକୁ ନେଇ ଆପଣ ସୂଚନା ଦେଉଥିଲେ ଯେ କିଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେବ ଏବଂ କିଛି ପାଟିତୁଣ୍ଡ ନ ହଉ, ଗଣ୍ଡଗୋଳ ନ ହଉ, ସେଇଥିପାଇଁ ପୋଲିସ ମଧ୍ୟ ନିଜର ପୁରା ଛାଉଣି ସେଠାରେ ରଖିଲାଣି, ପୁରା ସ୍ଥିତି ଉପରେ ନଜର ରଖିଛନ୍ତି।